ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏହି ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି। ଏହି ବଜେଟ୍ରେ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବାକୁ ବିଜେପି ସରକାର ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ, ତାଙ୍କ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ୍। ସେ କ'ଣ ବିଜେଡି ଇକୋସିଷ୍ଟମ କଥା କହିବେ? ତାଙ୍କର ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ। ଭିନ୍ନ ସମୟରେ ଭିନ୍ନ କଥା କହୁଛନ୍ତି। କେବଳ ଟଙ୍କା ସଂଗ୍ରହରେ ମନ୍ତ୍ରୀ ବ୍ୟସ୍ତ ରହୁଛନ୍ତି ବୋଲି ବ୍ୟୋମକେଶ ରାୟ କହିଛନ୍ତି। ଭଲରେ ଇଂରାଜୀ ହିନ୍ଦୀ କହିପାରୁନାହାନ୍ତି ନବୀନ ପଟ୍ଟନାୟକ, ବିଶ୍ୱସ୍ତରୀୟ ନେତା, ତାଙ୍କ ଉପରେ ସେ ଆଙ୍ଗୁଳି ଉଠାଇବେ ବୋଲି କହି କାଉଣ୍ଟର କରିଛନ୍ତି ବ୍ୟୋମକେଶ। ହାତରେ ଯନ୍ତ୍ରଣା ହେଉଥିଲେ ବି ଏହା ହୃଦଘାତର ଲକ୍ଷଣ। ଲଗାତାର ଭାବରେ ହାତରେ ଯନ୍ତ୍ରଣା ହେଲେ ଏହା ହାର୍ଟ ଆଟାକ୍ର ଲକ୍ଷଣ। ନ୍ୟୁଜ୍ 18 ଓଡ଼ିଆର ହେଲ୍ଥ ସମିଟ୍ରେ ଏହି ବଡ଼ କଥା କହିଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ତ୍ରିପାଠୀ। ସେ ଆହୁରି ମଧ୍ୟ କହିଛନ୍ତି, ହାତରେ ଯନ୍ତ୍ରଣା ହେବା ସହିତ ବେକରୁ ପେଟ ଯାଏଁ ଯନ୍ତ୍ରଣା ହେଲେ ଏହା ହୃଦଘାତର ଲକ୍ଷଣ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଅଧିକ ଯନ୍ତ୍ରଣା ବି ହୃଦଘାତର ଲକ୍ଷଣ ହୋଇପାରେ। ରାଜ୍ୟରେ ବୃଦ୍ଧି ପାଇଛି ଅର୍ଥନୈତିକ ଅଭିବୃଦ୍ଧି ହାର, ବଢ଼ିଛି ମୁଣ୍ଡପିଛା ଆୟ। ରାଜ୍ୟର ଅର୍ଥନୀତି 7.9% ହାରରେ ବୃଦ୍ଧି ପାଇ ଜାତୀୟ ଅଭିବୃଦ୍ଧି ହାର 7.4%କୁ ଅତିକ୍ରମ କରିଛି। ରାଜ୍ୟର ଅର୍ଥନୈତିକ କଳେବର ଏବେ 9.9 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2025-26ରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି 7.9% ରହିବା ନେଇ ଆକଳନ କରାଯାଉଛି। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26ରେ ସାମ୍ନାକୁ ଆସିଛି ଏହି ତଥ୍ୟ। ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କା ହୋଇଛି। 2024-25 ବର୍ଷରେ ରେକର୍ଡ 150 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। ପ୍ରାୟ 28,000 କୋଟିରୁ ଅଧିକ ଟଙ୍କା ଏମ୍ଏସ୍ପି ଏବଂ ଇନପୁଟ୍ ସବସିଡି ଭାବରେ ପ୍ରଦାନ କରାଯାଇଛି। ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶରେ ଏକ ଶକ୍ତିଶାଳୀ ରାଜ୍ୟ ଭାବରେ ଉଭା ହୋଇଛି। ସୁଭଦ୍ରା ଏବଂ ଲକ୍ଷପତି ଦିଦି ଭଳି ଯୋଜନା ଆଜି ମା ଭଉଣୀମାନଙ୍କ ପାଇଁ ପରିବର୍ତ୍ତନର ବାହକ ସାଜିଛି। ରାଜ୍ୟରେ ଏବେ 16.42 ଲକ୍ଷ ଲକ୍ଷପତି ଦିଦି ସଫଳତାର ସହିତ ଆଗକୁ ବଢ଼ୁଛନ୍ତି ଏବଂ ସମଶକ୍ତିର ମହିଳାଙ୍କ ଅଂଶଗ୍ରହଣ 48.7%କୁ ବୃଦ୍ଧି କରିଛି। ଗୋଟିଏ ବର୍ଷରେ 5.66 ଲକ୍ଷ କୋଟି ଟଙ୍କାର ନୂତନ ପ୍ରକଳ୍ପକୁ ଅନୁମୋଦନ ଦେଇ ଲକ୍ଷାଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇଛି। ପରିବହନ ବିଭାଗ ଗାଡ଼ିର ନାହିଁ ପଲ୍ୟୁସନ୍ ସାର୍ଟିଫିକେଟ୍। ବିନା ପିୟୁସିସିରେ ପରିବହନ ବିଭାଗରେ ଗଡ଼ୁଛି ମାଳ ମାଳ ଗାଡ଼ି। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କର ଲିଖିତ ଉତ୍ତରରେ ଏବେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ପରିବହନ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। ସେଥିମଧ୍ୟରୁ 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ହୋଇଥିବା ବେଳେ 198 ଗାଡ଼ି ଭଡ଼ାରେ ଆଣିଛନ୍ତି ସରକାର। ଏହିସବୁ ଗାଡ଼ିର ପିୟୁସିସି ଅବଧି 2025 ଡିସେମ୍ବର 22ରୁ ଶେଷ ହୋଇସାରିଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏଠାରେ ପ୍ରଶ୍ନ ଉଠୁଛି, ପରିବହନ ବିଭାଗ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ନୂଆ ନିୟମ ଆଣିଥିବା ବେଳେ ସେହି କ୍ଷେତ୍ରରେ କିଭଳି ଏହି ନିୟମ ମାନୁନାହାନ୍ତି? ମଣ୍ଡିରେ ଉଠିପାରୁନି ଧାନ, ଚାଲିପାରୁନି ବିଧାନସଭା। ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟଙ୍କର ହଙ୍ଗାମା। ଚାଷୀଙ୍କ ସମସ୍ୟାର ସମାଧାନ ସହିତ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ପ୍ରଥମ ଦିନ ପରି ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ପ୍ରତିବାଦ କରିଥିଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ପ୍ରତିବାଦ ଯୋଗୁଁ ଦ୍ୱିତୀୟ ଦିନ ପ୍ରଶ୍ନକାଳ ଓ ଶୂନ୍ୟକାଳ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜରାସ୍ତାରେ ଚାଷୀ, ମଣ୍ଡିରେ ଧାନ ପଡ଼ି ରହିଛି। 3100 ଟଙ୍କାରେ ସବୁ ଧାନ କିଣିବାକୁ କହି ଏବେ 150 କ୍ୱିଣ୍ଟାଲ କଟକଣା ଲଗାଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ରାଜ୍ୟପାଳ ଗୃହରେ ତଥ୍ୟ ରଖୁଛନ୍ତି, 3100 ଟଙ୍କାରେ ସରକାର ସବୁ ଧାନ କିଣିବେ। ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଭାଗୀୟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବା ପାଇଁ ଦାବି କରିଛି କଂଗ୍ରେସ। ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। କହିଛନ୍ତି, ବିଧାନସଭାର ପ୍ରଶ୍ନକାଳରେ ରାଜ୍ୟରେ ଅନେକ ପ୍ରସଙ୍ଗ ଉଠିଥାଏ। ଯେଉଁମାନେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ରାଜ୍ୟ ବିକାଶର ସ୍ୱାର୍ଥରେ ନାହାନ୍ତି। ଧାନ କିଣା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ରାଜ୍ୟ ସଭାପତି ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ରାଜ୍ୟ ଧାନ କିଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଉ, ତାର ଜବାବ ମୋହନ ସରକାର ଦେବେ। ବିରୋଧୀ ବିଧାନସଭାରେ ଭୁଲ ତଥ୍ୟ ଦେଇ ଲୋକଙ୍କ ଅର୍ଥ ଏବଂ ସମୟ ନଷ୍ଟ କରୁଛନ୍ତି। ଧାନ କିଣାରେ ଯିଏ ବିଭ୍ରାଟ କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେପି ସରକାର ଚାଷୀଙ୍କ ସ୍ୱାର୍ଥ ପାଇଁ ସଂକଳ୍ପବଦ୍ଧ। ଧାନ କିଣାରେ ଓଡ଼ିଶା 19 ନମ୍ବର ଉଠି ଏବେ 2 ନମ୍ବରରେ ପହଞ୍ଚିଛି। ଏଥିପାଇଁ ଏଗ୍ରିକଲଚର ଟୁଡେ ପକ୍ଷରୁ ଓଡ଼ିଶାକୁ ପୁରସ୍କୃତ କରାଯାଇଛି। ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ରେଳ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଜୁନାଗଡ଼ ରୋଡ୍ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରୋଡ୍ ରେଳ ଷ୍ଟେସନଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରେଳ ବିଭାଗର ସିନିୟର କମର୍ସିଆଲ ମ୍ୟାନେଜର ଗରିମା ତିୱାରୀ, ପୂର୍ବତନ ସାଂସଦ ଅର୍କ କିଶୋରୀ ଦେବ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ପ୍ରସାରଣ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ପାଇଁ ଅଧିକ ଯାତ୍ରୀ ସୁବିଧା, ଉନ୍ନତ ସୁଗମତା ଏବଂ ନୂତନ ସୁଯୋଗ ଆଣିବ। ଏହା ସହିତ ଏହି ଅଞ୍ଚଳରେ ରେଳ ସେବାକୁ ବୃଦ୍ଧି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ ଚିହ୍ନିତ ହେବ। ଟ୍ରେନ୍ ନମ୍ବର 12871 ହାୱଡ଼ା ଟିଟଲାଗଡ଼ ଏକ୍ସପ୍ରେସଟି ଏବେ ଜୁନାଗଡ଼ ରୋଡ୍ ପର୍ଯ୍ୟନ୍ତ ଚାଲିବ, ଯାହା ଆସନ୍ତା 21 ତାରିଖରୁ ହାୱଡ଼ାରୁ ଆରମ୍ଭ ହେବ। ଟ୍ରେନ୍ ନମ୍ବର 12872 ଟିଟଲାଗଡ଼ ହାୱଡ଼ା ଏକ୍ସପ୍ରେସ୍ 22 ତାରିଖରୁ ଜୁନାଗଡ଼ ରୋଡରୁ ଆରମ୍ଭ ହେବ। ସମ୍ପ୍ରସାରିତ ହାୱଡ଼ା ଟିଟଲାଗଡ଼ ଜୁନାଗଡ଼ ରୋଡ୍ ଇସ୍ପାତ ଏକ୍ସପ୍ରେସ୍ ଟିଟଲାଗଡ଼ ଏବଂ ଜୁନାଗଡ଼ ରୋଡ୍ ମଧ୍ୟରେ କେସିଙ୍ଗା, ଲାଞ୍ଜିଗଡ଼ ରୋଡ୍ ଏବଂ ଭବାନୀପାଟଣା ଷ୍ଟେସନରେ ରହଣି କରିବ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଏ ୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଏ ୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଓ ସୁବିଧାଜନକ ପଥ ଯୋଗାଇଦେବ। ଏହା ଭଲ ଭାବରେ ଆଲୋକିତ ହେବ ଏବଂ ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀ ଯାନବାହନ ଚଳାଚଳ କରିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ଏବଂ ସମଗ୍ର ଅଞ୍ଚଳରେ ସଡ଼କ ସୁରକ୍ଷା ବଢ଼ାଇବ। ପଥଚାରୀଙ୍କ ପାଇଁ ବ୍ୟବସ୍ଥା କରାଗଲେ ଗାଡ଼ି ମଟର ଯାତାୟାତ ଅଧିକ ସୁଗମ ଓ ଦ୍ରୁତ ହେବ। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି ଏବଂ ଜନସାଧାରଣଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କାମ ସରିବା ପରେ ଏହି ସ୍କାଏ ୱାକ୍ ଭୁବନେଶ୍ୱରବାସୀଙ୍କ ଦୈନନ୍ଦିନ ଯାତାୟାତକୁ ଅଧିକ ନିରାପଦ ଓ ସହଜ କରିଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଜମିର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ। ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମହାପ୍ରଭୁଙ୍କର ଜମିର ସୁରକ୍ଷା ଆମର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ। ସମସ୍ତ ଅବୈଧ ଦଖଲ ମୁକ୍ତ ହେବ ମହାପ୍ରଭୁଙ୍କର ସମ୍ପତ୍ତି। ରାଜସ୍ୱ ବିଭାଗରେ ଖୋଲା ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପବିଭାଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଜମାର ସୁରକ୍ଷା ଏବଂ ପୁନରୁଦ୍ଧାର ସମ୍ବନ୍ଧରେ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ପଦକ୍ଷେପ ନେବାକୁ ବୈଠକରେ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ବେଣାପୁର ଛକ ନିକଟରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇଛି। ଏହି ସମୟରେ ବନ୍ଧକ ରହିଥିବା 9 ଶିଶୁ ଶ୍ରମିକଙ୍କ ସମେତ ମୋଟ 14 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ଆଇଜେଏମ୍ ବା ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ସଦସ୍ୟଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଇଟା